Hello everyone, welcome to my channel. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ତୁମର କ୍ୱେଶ୍ଚନ୍ ନମ୍ବର 5 ସେ କମ୍ପ୍ଲିଟ୍ କରିଥିଲା, ଆଉ ଏଇ ଭିଡ଼ିଓରେ ଆମେ ତୁମର କ୍ୱେଶ୍ଚନ୍ ନମ୍ବର 6ରୁ ଷ୍ଟାର୍ଟ କର୍ମା। ତ ଧ୍ୟାନ ଦିଅ, ତୁମର କ୍ୱେଶ୍ଚନ୍ ନମ୍ବର 6 ହେଉଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିଯୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ତ ଦେଖ, ମନେକର ସପୋଜ ଆମେ ନେଲା, ମନେକର ପ୍ରଥମ ସଂଖ୍ୟାଟି ସପୋଜ ଆମେ ନେଇଗଲା ଏକ୍ସ, ଓକେ। ତ ପ୍ରଥମ ସଂଖ୍ୟାଟି ସପୋଜ ନେଲା ଆମେ ଏକ୍ସ, ଆଉ ଦ୍ୱିତୀୟ ସଂଖ୍ୟାଟି କେତେ ନେଲା? ଦ୍ୱିତୀୟ ସଂଖ୍ୟାଟି ସପୋଜ ନେଲା ଆମେ ୱାଇ। ଦ୍ୱିତୀୟ ସଂଖ୍ୟାଟି ସପୋଜ ନେଲା ଆମେ ୱାଇ, ଓକେ। ତ ପ୍ରଶ୍ନାନୁସାରେ ଲେଖମା, ପ୍ରଶ୍ନାନୁସାରେ କାଣା କହିଛି? ତ ଦେଖ, ପଢ଼ମା କ୍ୱେଶ୍ଚନ୍, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିଯୋଗ ଫଳର 4 ଗୁଣ। ତ ପ୍ରଥମ ସଂଖ୍ୟାଟି ଆମେ ନେଲା ଏକ୍ସ ଆଉ 2 ନମ୍ବର ସଂଖ୍ୟାଟି ନେଲା ୱାଇ। ତ ଏଇ ଦୁଇର ସମଷ୍ଟି କହିছে। ତ ଯଦି ଏକ୍ସ ପ୍ଲସ୍ ୱାଇ ଆମେ ଯଦି କର୍ମା, ତ ଏକ୍ସ ପ୍ଲସ୍ ୱାଇ ତ କର୍ମା, ତ ସେଟା କାହାର ସାଙ୍ଗେ ସମାନ ହେବା? ସେଟା ହେବା ସେ ସଂଖ୍ୟା ଦ୍ୱୟର ଅନ୍ତରର 4 ଗୁଣ ସାଙ୍ଗେ ସମାନ, ବିଯୋଗ ଫଳର 4 ଗୁଣ ସାଙ୍ଗେ ସମାନ। ତ କାଣା ଏକ୍ସ ମାଇନସ୍ ୱାଇ କରବାକେ ପଡ଼ବା। ଆଉ ଯଦି ଆମେ ତାର 4 ଗୁଣ କର୍ମା, ଯଦି ଆମେ 4ଟେ ମଲ୍ଟିପ୍ଲାଏ କର୍ମା, ତ ସେଟା କାହାର ସାଙ୍ଗେ ସମାନ ହେଇଯିବା? ସେଟା ହେଇଯିବା ଆମର ସଂଖ୍ୟା ଦ୍ୱୟର ସମଷ୍ଟି ସାଙ୍ଗେ ସମାନ, ବୁଝିଲା? ତ ଦେଖ, ଏଇଟାକେ ନେଇକରି ଆମେ ସମୀକରଣ 1 ଡିରାଇଭ୍ କର୍ମା। ତ ଦେଖ, ଏଇଟା ହେବା x plus y is equal to କାଣା ପାଇମା? 4 ଇଣ୍ଟୁ ଏକ୍ସ କାଣା ହେବା? 4x minus 4 into y, 4y, ବୁଝିଲା? ଦେଖ, ଇମ୍ପ୍ଲାଇ ଦ୍ୟାଟ୍ ଆମେ ଏକ୍ସ ପ୍ଲସ୍ ୱାଇକେ ଆର ସାଇଡ଼୍ ନେଇଯିମା, ଓକେ। ଏକ୍ସ ପ୍ଲସ୍ ୱାଇକେ ଯଦି ଆର ସାଇଡ଼୍ ନେମା, ତ ଆମେ କାଣା ପାଇମା? 4x minus 4y, plus ଏକ୍ସଟା ଆର ସାଇଡ଼୍ ଗଲେ କାଣା ହେବା? ମାଇନସ୍ ଏକ୍ସ, ପ୍ଲସ୍ ୱାଇଟା ଆର ସାଇଡ଼୍ ଗଲେ minus y is equal to କେତେ? Is equal to 0। Imply that ଦେଖ, 4x minus x ତ କାଣା ହେଇଯିବା? ଏଇଟା ହେଇଯିବା 3x, ଏଇଟା ହେଉଛି ମାଇନସ୍ 4y, ଏଇଟା ହେଉଛି ମାଇନସ୍ ୱାଇ। ତ ଏଇଟା କାଣା ହେବା? ଏଇଟା ହେବା minus 5y is equal to କେତେ? Is equal to 0। ତ ଏଇଟା ମିଳିଲା କେତେ ଆମର? ଏଇଟା ମିଳିଲା ଆମର ସମୀକରଣ 1। ତ ଦେଖ, କ୍ୱେଶ୍ଚନ୍ର ଆଗକେ ଯିମା ଆଉ ଆମେ ସମୀକରଣ 2କେ ଡିରାଇଭ୍ କର୍ମା। ତ କ୍ୱେଶ୍ଚନ୍ର ଆଗକେ କହିଛି ଯେ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ତ ସଂଖ୍ୟା ଦ୍ୱୟର ଯୋଗଫଳ କେତେ କହିଛି? ସଂଖ୍ୟା ଦ୍ୱୟର ଯୋଗଫଳ କହିଛି ଆମକୁ 8। ଟିକେ ଲେଖମା, ପୁନଶ୍ଚ ପ୍ରଶ୍ନାନୁସାରେ କାଣା ଯେ ସଂଖ୍ୟା ଦ୍ୱୟର ଯୋଗଫଳ। ତ x minus, sorry, x plus y ଯଦି କର୍ମା, ତ ସଂଖ୍ୟା ଦ୍ୱୟ ଯଦି ଯୋଗ କର୍ମା, ତ ଆମର ଯୋଗଫଳ କେତେ ବାହାରିବା? ଯୋଗଫଳ ବାହାରିବା ଆମର 8, ବୁଝିଲା? ତ ଦେଖ, ଏଇଟା ଡାଇରେକ୍ଟଲି ଆମେ ମିଳିଗଲା ସମୀକରଣ 2। ତ ଆମର ସମୀକରଣ କେତେ? 1 କେତେ? 3x minus 5y is equal to 0, ଆଉ ସମୀକରଣ 2 ହେଉଛି x plus y is equal to 8, ବୁଝିଲା? ସପୋଜ ଯଦି ସମୀକରଣ 2ରେ ମୁଇଁ 3ଟେ ମଲ୍ଟିପ୍ଲାଏ କରିନେମି, ତ ଏଇଟା କାଣା ହେଇଯିବା? 3x plus 3y is equal to 28 ହେଇଯିବା। ଆଉ ଆମେ 3x 3x ଆରାମସେ କ୍ୟାନସେଲ୍ କରିପାରମା। ତ ଲେଖମା ସମୀକରଣ 1 ଇଣ୍ଟୁ 1 ଯଦି ମୁଇଁ କର୍ମି, ତ କେତେ ମିଲବା ମତେ? ମିଲବା ମତେ 3x minus 5y is equal to 0। ଠିକ୍ ସେନ୍ତା ଯଦି ସମୀକରଣ 2ରେ ଯଦି ଆମେ 3ଟେ ମଲ୍ଟିପ୍ଲାଏ କର୍ମା, ତ କାଣା ମିଲବା? ଏଇଟା ମିଲବା 3x plus 3y is equal to 24। ତ ଦେଖ, ଆମକୁ ମିଳିଗଲା 3x ଆଉ 3x। ତ ଆମେ ଇନୁ ବିଯୋଗ କର୍ମା। ତ ବିଯୋଗ କଲେ କାଣା ହେସି? ସାଇନ୍ ଚେଞ୍ଜ ହେସି। ତ ଲେଖିଦେମା ଟିକେ ବିଯୋଗ କଲେ। ତ ଦେଖ, ଏଇଟା ପ୍ଲସ୍ 3xଟା ହେଇଯିବା ମାଇନସ୍ 3x, plus 3y ହେଇଯିବା ମାଇନସ୍ 3y, ଆଉ ପ୍ଲସ୍ 24ଟା କାଣା ହେଇଯିବା? ମାଇନସ୍ 24। ତ ଦେଖ, ପ୍ଲସ୍ 3x ଆଉ ମାଇନସ୍ 3x cancel. ତ ଆମର ପାଖେ କେତେ ବଞ୍ଚିବା? ଆମର ପାଖେ ବଞ୍ଚିବା minus 5y minus 3y is equal to minus 24, ବୁଝିଲା? ତ ଦେଖ, ଏଇଟାକେ ଆମେ ସଲ୍ଭ କର୍ମା ଇହାଦେ। Is equal to କାଣା ହେବା? ମାଇନସ୍ 5 ଆଉ ମାଇନସ୍ 3y, ଏଇଟା କାଣା ହେଇଯିବା? ଏଇଟା ହେଇଯିବା minus 8y is equal to ଏଇଟା ମାଇନସ୍ 24। ତ ଦେଖ, ବୋଥ୍ ସାଇଡ଼୍ରେ ମାଇନସ୍ ମାଇନସ୍ ଅଛି, ତ ମାଇନସ୍ ମାଇନସ୍କେ ଆମେ କ୍ୟାନସେଲ୍ କରିଦେମା। ତ ଆମେ କେତେ ପାଇମା? ଆମେ ପାଇମା 8y is equal to 24, ବୁଝିଲା? ଇମ୍ପ୍ଲାଇ ଦ୍ୟାଟ୍ ଦେଖ, 8ଟା ୱାଇ ସାଙ୍ଗେ କାଣା ହେଇଛେ? ଇ ସାଇଡ଼୍ ମଲ୍ଟିପ୍ଲାଏ ହେଇଛେ। ଯଦି ଆର ସାଇଡ଼୍ ଯିବା ତ କାଣା ହେବା? ସେଟା 24 ସାଙ୍ଗେ ଡିଭାଇଡ଼ ହେଇଯିବା। ତ କାଣା ମିଲବା ଆମକୁ? 24 by 8। Imply that y is equal to ଆମେ କେତେ ପାଇମା? Y is equal to ଆମେ ପାଇମା 8 କି 8, 8 3 ଯା 24। ତ ଆମେ କେତେ ମିଳିଲା? 8 3 କେତେ ମିଳିଲା? 8 3 24। ତ y is equal to ଆମେ କେତେ ମିଳିଲା? Y is equal to ଆମେ ପାଇଲା 3। ଇ y ର ଭ୍ୟାଲୁକେ ଇହାଦେ ଆମେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କର୍ମା ଆଉ ଆମେ x ର ଭ୍ୟାଲୁକେ ଆନମା। ତ ଦେଖ, ସମୀକରଣ 2ରେ ଆମେ ପ୍ରୟୋଗ କର୍ମା। ତ ଟିକେ ଲେଖିଦେବ, y ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ। ମୁଇଁ ଏ ଜାଗାରେ ନା ଲେଖବାର ପିଲାମାନେ। ତ ଦେଖ, ସମୀକରଣ 2 ଆମର ପାଖେ କେତେ ଅଛି? ସମୀକରଣ 2 ଅଛି ଆମର ପାଖେ x plus y is equal to 8। ତ ଲେଖମା ଯେ x plus Y is equal ଆମେ କେତେ ପାଇଛୁ? X plus y is equal ଆମେ ପାଇଛୁ 8। ଆଉ ଆମେ ଦେଖ y ର ଭ୍ୟାଲୁ ପାଇଗଲାନ 3। ଇ y ର ଭ୍ୟାଲୁକେ ଆମେ ଇହାଦେ ସମୀକରଣ 2ରେ ପ୍ରୟୋଗ କର୍ମା। ତ ବୁଝିହେଲା? ସମୀକରଣ 2 ଥିଲା ଆମର x plus y is equal to 8। ତ ଏଇଟା କାଣା ହେବା? ଏଇଟା ହେବା x plus 3 is equal to 8 ମିଲବା। ବୁଝିଲା? ଇମ୍ପ୍ଲାଏ that ଦେଖ, x is equal ଆମେ କେତେ ପାଇମା? ପ୍ଲସ୍ 3ଟା ଆର ସାଇଡ଼୍ ଗଲେ କାଣା ହେବା? ମାଇନସ୍ 3 ହେଇଯିବା। ତ କାଣା ପାଇମା ଆମେ? 8 minus 3। Imply that x is equal to କେତେ ପାଇମା? X is equal ଆମେ ପାଇମା 8 ମାଇନସ୍ 3 କାଣା ହେବା? 8 ମାଇନସ୍ 3 ହେଇଯିବା 5। ତ ବୁଝିଲା? ତ ଆମେ x is equal to କେତେ ପାଇଲା? ଅତଏବ x is equal to ଆମେ ପାଇଲା 5। ଆଉ y is equal to କେତେ ପାଇଥିଲା? Y is equal to ଆମେ ପାଇଥିଲା 3। ତ ଦେଖ, ଆମର ଆନ୍ସର୍ ରାଇଟ୍ ବାହାରିছে କି ଆମେ ଟିକେ ଚେକ୍ କର୍ମା କ୍ୱେଶ୍ଚନ୍ର ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଆମେ ଇହାଦେ ଆମେ ଆମର ଆନ୍ସର୍କେ ଚେକ୍ କର୍ମା। ତ ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିଯୋଗ ଫଳର 4 ଗୁଣ। ତ ଆମେ ଯୋଡ଼େ ସଂଖ୍ୟା ପାଇଲା, ଗୋଟେ ହେଲା 5 ଆଉ ଗୋଟେ ହେଲା 3। ତ ସେ ଦୁଇଟାର ସମଷ୍ଟି, ଓକେ, ତ ଟେଷ୍ଟ କର୍ମା ଯେ 5 ପ୍ଲସ୍ 3। ଓକେ, ତ ଇଆଡ଼େ ଧ୍ୟାନ ଦିଅ, ଏଇଟା ତୁମର କ୍ୱେଶ୍ଚନ୍ ସରିଗଲା, ଏଇଟା ଆମେ ଟେଷ୍ଟ କରୁଛୁ ଏଇ ସାଇଡ଼୍। ତ 5 ପ୍ଲସ୍ 3ଟା କାହାର ସାଙ୍ଗେ ସମାନ? ସେ ଅଙ୍କ ଦ୍ୱୟର ବିଯୋଗ ଫଳର 4 ଗୁଣ ସାଙ୍ଗେ ସମାନ। ତ କରି ଦେଖ, 5 ମାଇନସ୍ 3 ଇଣ୍ଟୁ ଯଦି 4 କର୍ମା ତ ଏଇଟା 8 ଆସବା। 5 ପ୍ଲସ୍ 3 8, 5ରୁ 3 ଗଲେ କେତେ? 5ରୁ 3 ଗଲେ 2, 2 ଇଣ୍ଟୁ 4 କାଣା? 8। ତ ଆମର ଆନ୍ସର୍ଟା ରାଇଟ୍ ଅଛି ପିଲାମାନେ, ବୁଝିଲା? ତ ଆମେ ଏଇଟା ପ୍ରୁଭ୍ କରିସାରିଲା। ଦେଖ, ଆଉ ଥରେ ଆମେ ପ୍ରୁଭ୍ କର୍ମା ତାର ନେକ୍ସଟ ଇକ୍ୱେସନ୍କେ ନେଇକି। ନେକ୍ସଟ ଇକ୍ୱେସନ୍ ଥିଲା ଆମର ଯେ ସଂଖ୍ୟା ଦ୍ୱୟର ଅନ୍ତର କେତେ ବୋଲছে? ସଂଖ୍ୟା ଦ୍ୱୟର ଅନ୍ତର, ସଂଖ୍ୟା ଦ୍ୱୟର ସମଷ୍ଟି କେତେ? ସଂଖ୍ୟା ଦ୍ୱୟର ସମଷ୍ଟି ହେଉଛି 8। ତ ଦେଖ, ଆମେ ଅଲରେଡ଼ି ବାହାର କରିଛୁ 5 plus 3 is equal to 8, ବୁଝିଲା? ତ ଆମେ ସେକେଣ୍ଡ ଇକ୍ୱେସନ୍ରେ ବି ପ୍ରୁଭ୍ କରିସାରିଲା ଯେ ଆମର ଆନ୍ସର୍ଟା ରାଇଟ୍ ହେଇছে, ବୁଝିଲା? ତ ଆମେ ଇହାଦେ ତାର ନେକ୍ସଟ କ୍ୱେଶ୍ଚନ୍ କର୍ମା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 7। ତ ତୁମର କ୍ୱେଶ୍ଚନ୍ ନମ୍ବର 7 କାଣା ଅଛି ଦେଖ। ତୁମର କ୍ୱେଶ୍ଚନ୍ ନମ୍ବର 7 ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ ଏ ଗୁଣା ହୁଏ, ସଂଖ୍ୟାଟି ସ୍ଥିର କର। ଓକେ, ତ ଦେଖ, ତୁମର କ୍ୱେଶ୍ଚନ୍ ନମ୍ବର 7 କହୁଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ତ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ବୋଇଲେ ତୁମେ କେମିତି ବୁଝିବ ବୋଲି ମୁଁ କହିଥିଲି। ତୁମର କ୍ୱେଶ୍ଚନ୍ ନମ୍ବର 4 ଆଉ 5ରେ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲା। ତ ମନେକର ପ୍ରଥମ ସଂଖ୍ୟାଟି, ସରି, ଦଶକ ଘର ସଂଖ୍ୟାଟି, ଓକେ, ଦଶକ ଘର ସଂଖ୍ୟାଟି କେତେ? ସପୋଜ୍ ମୁଇଁ ଦଶକ ଘର ସଂଖ୍ୟାଟିକୁ କାଣା ନେଲି? ଏକ୍ସ ନେଇଗଲି। ଆଉ ଏକକ ଘର ସଂଖ୍ୟାକେ ଯଦି ଆମେ ୱାଇ ନେଇଯିମା, ତ ଯଦି ଏକକ ଘର ସଂଖ୍ୟାଟି ସପୋଜ୍ ଧର ତୁମର ୱାଇ। ତ ଦେଖ, ଆମେ ସଂଖ୍ୟାଟି ଯେନ୍ ପାଇମା, ସେ ସଂଖ୍ୟାଟି କାଣା ହେବା? ସେ ସଂଖ୍ୟାଟା ହେବା 10x plus y। 10x plus y କେମିତି ହେବା? ଏକ୍ସ ୱାଇ କେଁ ହେଲେ ନା ହୁଏ? ତ ଏଇ କନଫ୍ୟୁଜନ୍କେ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲା ତୁମର କ୍ୱେଶ୍ଚନ୍ ନମ୍ବର 4 ଆଣ୍ଡ 5ରେ। ଯେନ୍ମାନେ ବି କ୍ୱେଶ୍ଚନ୍ ନମ୍ବର 4 ଆଣ୍ଡ 5 ନା ଦେଖି, ପହିଲା ତୁମେ କ୍ୱେଶ୍ଚନ୍ 4 ଆଣ୍ଡ 5 ଦେଖିଦିଅ, ତାପରେ ଯାଇ ତୁମେ କ୍ୱେଶ୍ଚନ୍ ନମ୍ବର 7 ବୁଝିପାରବ। ନାଇଁ ହେଲା ତୁମର କ୍ୱେଶ୍ଚନ୍ ନମ୍ବର 7 ସବୁ ବାଉନ୍ସ ହେବା, ମୋଡ଼ ଉପରୁ ଯିବା, ବୁଝିଲା? ତ ଦେଖ, ତୁମର କ୍ୱେଶ୍ଚନ୍ ନମ୍ବର 7 ଦେଇଛେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ତ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେଇଗଲା ଆମେ କେତେ? 10x plus y। ଆଉ ଏ ଅଙ୍କ ଦ୍ୱୟର ସମଷ୍ଟି କେତେ? ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10। ତ ପ୍ରଶ୍ନାନୁସାରେ ଟିକେ ଲେଖବ, ପ୍ରଶ୍ନାନୁସାରେ, ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍, ପ୍ରଶ୍ନାନୁସାରେ କାଣା ଯେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି କେତେ? ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10। It mean x plus y is equal to 10, ବୁଝିଲା? ତ ଏଇଟା ଆମକୁ କେତେ ମିଳିଗଲା? ଏଇଟା ଆମକୁ ମିଳିଗଲା ସମୀକରଣ 1, ଡାଇରେକ୍ଟଲି ମିଳିଗଲା, ଆମକୁ କିଛି ପରିଶ୍ରମ କରବାର୍କେ ନାଇଁ ପଡ଼ଲା। ପୁନଶ୍ଚ ଦେଖ, 2 ନମ୍ବର ସମୀକରଣ ଡିରାଇଭ୍ କର୍ମା। ପୁନଶ୍ଚ କାଁ ବୋଲଛେ ତୁମର କ୍ୱେଶ୍ଚନ୍? ତୁମର କ୍ୱେଶ୍ଚନ୍ କହିଛେ ଯେ କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲି ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ ଏ ଗୁଣା ହୁଏ, ସଂଖ୍ୟାଟି ସ୍ଥିର କର। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ତ ଅଙ୍କ ଗୁଡ଼ିକର ଯଦି ସ୍ଥାନ ବଦଳାଇ ଲେଖମା ତ ଆମକୁ କେତେ ମିଳିବା? ଆମକୁ ମିଳିବା 10y plus x ମିଳିବା, ବୁଝିଲା? ଅଙ୍କ ଗୁଡ଼ିକର ଯଦି ସ୍ଥାନ ବଦଳାଇ ଲେଖମା, ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ ଏ ଗୁଣା ହୁଏ। ଓହୋ, ତ ଆମର ମୂଳ ସଂଖ୍ୟାଟା କେତେ ଥିଲା? ମୂଳ ସଂଖ୍ୟାଟା ଥିଲା ଆମର 10x plus y। ମୂଳ ସଂଖ୍ୟାର 2 ଗୁଣରୁ ମିନ୍ସ ଟୁ ମଲ୍ଟିପ୍ଲାଏ, 2 ଗୁଣରୁ ଏ ଗୁଣା ହୁଏ ମାଇନସ୍ 1, ବୁଝିଲା ଯେ ଆମେ କେମିତି କରି ଡିରାଇଭ୍ କରସୁଁ ଇକ୍ୱେସନ୍ ମାନେ? ତ ଦେଖ, ଏଇଟାକେ ଆମେ ଇହାଦେ ସିମ୍ପ୍ଲିଫାଏ କର୍ମା। ତ ଆଉ ଥରେ ତୁମକୁ କହି ନେଉଛେ ଯେ ତୁମର କ୍ୱେଶ୍ଚନ୍ କାଣା ହୋଇଥିଲା ଯେ କ୍ୱେଶ୍ଚନ୍ କହିଲା ଯେ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଗଲେ ଆମେ କେତେ ପାଇଲା? 10y plus x ପାଇଲା। ସେଟା କାହାର ସାଙ୍ଗେ ସମାନ? ମୂଳ ସଂଖ୍ୟାଟିର 2 ଗୁଣ। ମୂଳ ସଂଖ୍ୟା ହେଉଛି ଆମର 10x plus y, ତାର 2 ଗୁଣ ଇଣ୍ଟୁ 2 ରୁ 1 ଗୁଣା ମିନ୍ସ ମାଇନସ୍ 1, ଓକେ, ସେଟା କାହାର ସାଙ୍ଗେ ସମାନ? ସେଟା ହେଉଛି ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେନ୍ ସଂଖ୍ୟାଟା ମିଳିବା, ସେ ସଂଖ୍ୟାଟା ସାଙ୍ଗେ ସମାନ। ତ ଆମେ କେତେ ପାଇମା? ଆମେ ପାଇମା 10y plus x is equal to 2 into 10x ହେଇଯିବା 20x plus 2y minus 1, ବୁଝିଲା? ଇମ୍ପ୍ଲାଇ that ଦେଖ, ଆମେ କେତେ ପାଇମା? ଆମେ ପାଇମା, ସପୋଜ୍ ଆମେ ଏଇ ସବୁକେ ଆର ସାଇଡ଼୍ ନେଇଯିମା, ତ କାଣା ହେଇଯିବା? ଆର ସାଇଡ଼୍ ଯଦି ନେଇଯିମା, ତ ଏଇଟା ହେବା 20x plus 2y minus 1 plus 10 ୱାଇଟା ଆର ସାଇଡ଼୍ ଗଲେ କାଣା ହେବା? ପ୍ଲସ୍ 10 ୱାଇଟା ଆର ସାଇଡ଼୍ ଗଲେ ହେଇଯିବା ମାଇନସ୍ 10 ୱାଇ, ପ୍ଲସ୍ ଏକ୍ସଟା ଆର ସାଇଡ଼୍ ଗଲେ minus x is equal to କେତେ ପାଇମା? Is equal to ଆମେ ପାଇମା 0, ବୁଝିଲା? ଇମ୍ପ୍ଲାଇ that ଦେଖ, ଇନୁ ରହିଲା ଆମର 20x ଆଉ ଇନୁ ରହିଲା ମାଇନସ୍ ଏକ୍ସ, ତ ଏଇଟା କେତେ ହେବା? ଏଇଟା ହେବା 19x। ତ ଦେଖ, ଇନୁ ହେଲା ପ୍ଲସ୍ 2 ୱାଇ ଆଉ ଇନୁ ହେଲା ମାଇନସ୍ 10 ୱାଇ, ତ ଏଇଟା ହେବା କେତେ? ଏଇଟା ହେବା minus 8y minus 1 is equal to 0। ତ ଦେଖ, ସମୀକରଣ 2 ଆମର ମିଳିଗଲା। ସମୀକରଣ 2 କେତେ? 19x minus 8y minus 1 is equal to 0। ତ ଦେଖ, ସମୀକରଣ 1 ଆମର ପାଖେ କେତେ ଅଛି? X plus y is equal to 10, ଆଉ ଇନୁ ଅଛି 19x minus 8y minus 1 is equal to 0। ତ ବୁଝିଲା? ଦେଖ, ଇନୁ ଅଛି ମାଇନସ୍ 8 ୱାଇ ଆଉ ଇନୁ ଅଛି ଖାଲି ୱାଇ। ଯଦି ଆମେ ସମୀକରଣ 1ରେ 8 ମଲ୍ଟିପ୍ଲାଏ କର୍ମା, ତ ଏଇଟା ହେଇଯିବା 8 ୱାଇ, ବୁଝିଲା? ତ ଦେଖ, ଲେଖମା ସମୀକରଣ 1 ଇଣ୍ଟୁ, ଯଦି ମୁଇଁ 8 ମଲ୍ଟିପ୍ଲାଏ କର୍ମି, ତ ଆମକୁ କେତେ ମିଲବା? ଆମକୁ ମିଲବା 8x plus 8y is equal to 80, ବୁଝିଲା? ଠିକ୍ ସେନ୍ତା ସମୀକରଣ 2ରେ ଯଦି ଆମେ 1ଟା ମଲ୍ଟିପ୍ଲାଏ କର୍ମା, ତ ଏଇଟା କେତେ ହେବା? 19x minus 8y is equal to, suppose minus 1ଟାକେ ଯଦି ଆମର ଆର ସେ ନେଇମା, ତ କାଣା ହେଇଯିବା? ଏଇଟା ହେଇଯିବା ପ୍ଲସ୍ 1, ବୁଝିଲା? ତ ଦେଖ, ସାଇନ୍ ଅଲରେଡ଼ି ଅଲଗା ଅଲଗା ଅଛି। ତ ଆମେ ଏଇ ଜାଗାରେ କାଣା କର୍ମା? ଏଇ ଜାଗାରେ ଆମେ କର୍ମା ଯୋଗ। ଯଦି ଯୋଗ କର୍ମା ତ କାଣା ହେବା? ଯଦି ଯୋଗ କଲେ ଏଇଟା ହେଇଯିବା 8x plus 19x plus 8y minus 8y cancel ହେଇଯିବା, is equal to କେତେ? 80 plus 1। Imply that 8x plus 19x ଏଇଟା କେତେ ହେବା? ଏଇଟା ହେବା ଆମର 27x is equal to କେତେ? 81। Imply that x is equal to କେତେ? ଦେଖ, 27ଟା x ସାଙ୍ଗେ ହେଇଥିଲା ଏ ସାଇଡ଼୍ ମଲ୍ଟିପ୍ଲାଏ, ଆର ସାଇଡ଼୍ ଗଲେ କାଣା ହେବା? 81 ସାଙ୍ଗେ ଡିଭାଇଡ଼। ତ ଆମେ କେତେ ହେମା x is equal to? ତ ଆମେ ପାମା x is equal to 27 କି 27, 27 ତ୍ରି 81। ତ x is equal to ଆମେ କେତେ ପାଇଲା? X is equal to ଆମେ ପାଇଲା 3। ଏ x ର ଭ୍ୟାଲୁକେ ଆମେ ଇହାଦେ ସମୀକରଣ 1ରେ ପୁଟ୍ କର୍ମା, ବୁଝିଲା? ତ ଟିକେ ଲେଖିଦେବ ପିଲାମାନେ ଯେ x ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ମୁଇଁ ଇନୁ ନା ଲେଖବାର, ଓକେ। ତ ସମୀକରଣ 1 ଆମର ପାଖେ କେତେ ଥିଲା? ସମୀକରଣ 1 ଥିଲା ଆମର ପାଖେ x plus y is equal to 10, ବୁଝିଲା? ତ ଦେଖ, ଆମେ ଇହାଦେ x ର ଭ୍ୟାଲୁକେ ଇନୁ ପୁଟ୍ କର୍ମା। ଯଦି x ର ଭ୍ୟାଲୁକେ ଯଦି ମୁଇଁ ପୁଟ୍ କର୍ମି, ଇନୁ କେତେ ହେବା? ଇନୁ ହେବା 3 ପ୍ଲସ୍ y, ସରି, ଏଇଟା 10 ହେ, 3 plus y is equal to କେତେ? Is equal to 10। Imply that କେତେ ପାଇମା ଆମେ? ଇମ୍ପ୍ଲାଏ that ଆମେ ପାଇମା, ଦେଖ, ୱାଇଟା ଏଇ ସାଇଡ଼୍ ରଖ ଆଉ 3ଟାକେ ଆର ସାଇଡ଼୍ ନେଇଯାଅ। 3ଟା ଆର ସାଇଡ଼୍ ଗଲେ କାଣା ହେବା? ମାଇନସ୍ ହେଇଯିବା। ତ y is equal to ଆମେ କେତେ ପାଇମା? Y is equal to ଆମେ ପାଇମା 7, ବୁଝିଲା? ତ ଦେଖ, ଆମେ କ୍ୱେଶ୍ଚନ୍ର ଆକର୍ଡ଼ିଂ ଆମର ଆନ୍ସର୍ଟା ରାଇଟ୍ ବାହାରିଛେ କେନ୍ତି ଚେକ୍ କର୍ମା। ତ ଦେଖ, ଏଇ ସାଇଡ଼୍ ମୁଇଁ ଚେକ୍ କରିଦେଉଛେଁ ପିଲାମାନେ। ତ ଏଇଟା ହେଲା ତୁମର ଆନ୍ସର୍, ଏଇ ସାଇଡ଼୍ ଆମେ ଚେକ୍ କର୍ମା, ବୁଝିଲା? ଅତଏବ ଲେଖବାର ଭୁଲିଗଲା ଆମେ, ଅତଏବ ଟିକେ ଲେଖିଦେବ। ଅତଏବ x is equal to କେତେ ପାଇଲା? X is equal to ଆମେ ପାଇଲା 3, ଆଉ y is equal to କେତେ ପାଇଲା? Y is equal to ଆମେ ପାଇଲା 7, ବୁଝିଲା? ତ ଦେଖ, ଆମେ ଟିକେ ଟେଷ୍ଟ କର୍ମା ଇହାଦେ। ତ ତୁମର କହିছে ଦୁଇଟି ସଂଖ୍ୟା, ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ତ ଆମେ କେତେ ପାଇଲା? ଗୋଟେ 3 ପାଇଲା, ଗୋଟେ ପାଇଲା 7। ତ ମିଶେଇ ଦେଖୁନ୍ ହେଉଛି କେଁ 10। 3 plus 7 is equal to 10। ତ ଆମର ଆନ୍ସର୍ଟା ରାଇଟ୍ ଅଛି, ବୁଝିଲା? ଆଉ।